ସାତିର ଲୋକ, ମାନେ ସେ ପୁରା ଏତେ ପ୍ଲାନ୍ କରିଥିଲା। ସେ ନିଜେ ହିଁ ମୋତେ କହିଲା, ସେ କହିଲା, ମୁଁ ଜୀବନରେ ଭାବୁନଥିଲି ମୋତେ କିଏ ଧରିପାରିବ। ମୁଁ ପକ୍କା ଥିଲି ମୋତେ କିଏ କେସ୍ରେ ଡିଟେକ୍ଟ ହେବ ନାହିଁ। ପାଟନାଗଡ଼ର ସେ ଏରିଆରେ ଏତେ ସୁନ୍ଦର ଇଂଲିଶ ଲେଖିବା ବହୁତ ଲୋକଙ୍କର କ୍ୟାପାସିଟି ନାହିଁ। ଏଇଟା ଗୋଟେ କ୍ଲୁ ଥିଲା। ତାପରେ ୟାର ଯେଉଁ ଲାଙ୍ଗୁଏଜ ଥିଲା, ତାର ଯେଉଁ ଫଣ୍ଟ ୟୁଜ୍ କଲା, ଯେଉଁ ଫଣ୍ଟ, ଯେଉଁ ସ୍ପେସିଂ, ଆମେ ଯେଉଁ particular size of the font, font size, ଫଣ୍ଟର design, spacing, language, ଏସବୁ ଜିନିଷ କ୍ଲିୟରଲି ଆମକୁ ଲାଗିଲା କି ଏ ଗୋଟେ ଭଲ ଇଂଲିଶ ଜାଣିବା ଲୋକ ଇଏ କେସ୍ଟା କରିଛି। ଟିକେ ସନ୍ଦେହଟା ଆମର ଆହୁରି ଘନୀଭୂତ ହେଇଗଲା। ଇଂଲିଶ ଲେକ୍ଚରର ମାନେ ସେ ଇଂରାଜୀ ସେ ପ୍ରକାର। ତାଙ୍କ ଘରେ ଆମେ ସର୍ଚ୍ଚ କଲୁ। ତାଙ୍କ ଘରେ ସର୍ଚ୍ଚ କଲାବେଳେ ସେଇ ଯୋଉ ଖାମ ପଠାଇଥିଲେ, ସେ 10ଟା ଖାମ କିଣିଥିଲେ, ଗୋଟେ ଖାମ ପଠାଇଥିଲେ, 10 ନଅଟା ଖାମ ତାଙ୍କ ଘରେ ମିଳିଲା। ଯୋଉ ଅଠାରୁ ସେ ବନ୍ଦ କରିଥିଲେ ଚିଠିଟା, ସେ ଅଠା ମିଳିଗଲା, ମାନେ ସାଇଣ୍ଟିଫିକଲି ମ୍ୟାଚ୍ ହେଇଗଲା। ଯୋଉ ପ୍ରିଣ୍ଟରରେ ୟୁଜ୍ ହେଲା, ସେ ପ୍ରିଣ୍ଟର ମିଳିଗଲା। ଯୋଉ ଲ୍ୟାପଟପ୍ରେ ଟାଇପ୍ କଲେ ଚିଠି, ସେ ଚିଠି ମିଳିଗଲା। ତ ସବୁ ଜିନିଷ ମାନେ ମୋଟାମୋଟି that was the turning point, I would say. ତାପରେ ଇଣ୍ଟରୋଗେସନ୍ ଟାଇମ୍ରେ ବହୁତ ଗୁଡ଼ାଏ ତାଙ୍କ ସାଙ୍ଗେ, ମାନେ ମୁଁ ତ ପର୍ସନାଲି ତାଙ୍କ ସାଙ୍ଗେ ବହୁତ କଥା ହେଲି। ପୁଞ୍ଜିଲାଲ ସାଙ୍ଗରେ ମୋର ବହୁତ ଡିସ୍କସନ୍ ହେଲା। ସେଥିରେ ଆମେ ତାଙ୍କୁ ବିଭିନ୍ନ ପ୍ରକାର କଥା କହିଲୁ। ସେ ଗୋଟେ ବୋମ୍ ବନାଇକି ଦେଖାଇଦେବି, ଏ ପର୍ଯ୍ୟନ୍ତ ଆମେ ତାଙ୍କୁ ସାଇକୋଲୋଜିକାଲି ନେଇ ଆସିଲୁ। ସେ ଗୋଟେ ଦେଖାଇଲେ ବି ଆମକୁ ବନାଇକି, ମୋତେ ଦେଖାଇଲେ ପର୍ସନାଲି ଗୋଟେ କେମିତି କରାଯାଏ। ତ it was very difficult but interesting investigation. ମୋତେ I am very proud of Odisha Police and our team and our capability and crime branch team, जो ଏତେ ଡିଫିକଲ୍ଟ କେସ୍କୁ କ୍ରାକ୍ କଲେ, ଲୋକକୁ ଆରେଷ୍ଟ କଲେ ଆଉ ଆଜି ସେ କେସ୍ରେ କନଭିକ୍ସନ୍ ହେଇଛି। ସେଟା ଆମେ ବହୁତ ଆମର ପ୍ରଫେସନାଲି ଆମକୁ ବହୁତ ସନ୍ତୁଷ୍ଟି ଲାଗୁଛି।